ଏଇ କାହାଣୀ ସୋନା ଗାଁର ଥିବା ଗୋଟେ ଯାଦୁଇ କୁମ୍ଭାରର, ଯିଏକି ନିଜର ଅଦ୍ଭୁତ କାମ ପାଇଁ ଜଣାଶୁଣା ଥିଲା। ଏ ଯାଦୁଇ କୁମ୍ଭାର ମାଟିରେ ବାସନ ନୁହେଁ, ନିଜର ସମ୍ପର୍କୀୟ ବନଉଥିଲା। ମାନେ ମାଟିରେ ଗଢ଼ାଯାଇଥିବା ମୂର୍ତ୍ତିମାନଙ୍କୁ ଅଲଗା ଅଲଗା ପରିଚୟ ଦେଇ ବିକୁଥିଲା, ଯେମିତି ମା ବାପା, ଭାଇ ଭଉଣୀ, ପୁଅ ଝିଅ, ଜେଜେବାପା ଜେଜେମା। ପରିବାରର ସବୁ ସମ୍ପର୍କ ଯାଦୁଇ କୁମ୍ଭାର ପାଖରେ ମିଳୁଥିଲା। ସେଇଥିପାଇଁ କୁମ୍ଭାରର ଘରେ ସମ୍ପର୍କ କିଣିବା ପାଇଁ ଭିଡ଼ ଲାଗିଯାଉଥିଲା।
ଏଇ ନିଅ ଭାଇ, ଇଏ ହଉଛନ୍ତି ତୁମର ମା।
କୁମ୍ଭାର କାକା, ଇଏ ତ କେବଳ ମାଟିର ମୂର୍ତ୍ତି, ମୋ ମା କେମିତି ହେଲେ?
ଆରେ ଭାଇ, ମୁଁ ଏ ମୂର୍ତ୍ତିକୁ ମନ୍ତ୍ରିତ କରିଦେଇଛି। ଇଏ ଘରକୁ ପହଞ୍ଚିଲା କ୍ଷଣି ଜୀବିତ ହେଇଯିବେ ଆଉ ତୁମର ମା ସାଜିବେ।
ସତରେ କି ଭାଇ? ଏମିତି ହବ ନା କଣ?
ମୋ ଉପରେ ବିଶ୍ୱାସ ରଖ, ଏ ମୂର୍ତ୍ତି ତୁମର ମା।
ଏ କାକା, ଇଏ ତୁମ ମୂର୍ତ୍ତିର ପଇସା।
କୁମ୍ଭାର, ମୋର ଶାଶୁଙ୍କର ମୂର୍ତ୍ତି ତିଆରି ହେଇଗଲା?
ହଁ ଭଉଣୀ, ତମ ଶାଶୁ ମା ବି ରେଡି ଅଛନ୍ତି। ଭଉଣୀ, ତମେ ଯୋଉ ତୁମ ଶାଶୁଙ୍କର ଫଟୋ ଦେଇଥିଲ, ମୁଁ ମୂର୍ତ୍ତି ପୁରା ସେମିତି ହିଁ ବନେଇଛି।
ହଁ କୁମ୍ଭାର, ଏଇ ମୂର୍ତ୍ତିଟି ପୁରା ମୋ ଶାଶୁ ମାଙ୍କ ପରି। ଘରେ ପହଞ୍ଚିଲା ପରେ ଏ ମୂର୍ତ୍ତି ଜୀବିତ ହେଇଯିବେ ତ?
ହଁ।
ଧନ୍ୟବାଦ କୁମ୍ଭାର, ମୋ ସ୍ୱାମୀ ତାଙ୍କ ମାଙ୍କୁ ଦେଖି ବହୁତ ଖୁସି ହେଇଯିବେ।
ମୁଁ ମୋର ପୁଅର ମୂର୍ତ୍ତି ବନେଇବାକୁ ଚାହୁଁଛି।
ପୁଅର ମୂର୍ତ୍ତି?
ହଁ, ଗତ ବର୍ଷ ସେ ଚାଲିଗଲା। ମୋ ସ୍ତ୍ରୀ ଏବେ ଯାଏ ତାକୁ ଝୁରୁଛି। ନିଜ ପୁଅ ପାଇଁ କାନ୍ଦି କାନ୍ଦି ପାଗଳି ହେଇଗଲାଣି।
ନିଜ ପୁଅର ଫଟୋ ନେଇକି ଆସନ୍ତୁ।
ହଁ, ଏଇ ନିଅନ୍ତୁ ମୋ ପୁଅର ଫଟୋ। ମତେ ମୋ ପୁଅ ଦେଇ ଦିଅନ୍ତୁ।
ସୁମନ, ଭାଗ୍ୟ ତ ଆମକୁ ପୂର୍ବରୁ ନିରାଶ କରିଛି। ଏବେ ତ ଡକ୍ଟର ମାନେ ବି କହିଦେଲେଣି ଆମକୁ ପୁଅର ସୁଖ ମିଳିପାରିବନି।
ଡକ୍ଟର ଭଗବାନ ତ ନୁହନ୍ତି, ଆଉ ଭାଗ୍ୟ କେତେବେଳେ ବଦଳିଯାଏ ତାର ବି କିଛି ଭରସା ନଥାଏ।
ମୁଁ ତୁମର ମମତାର ମୂଲ୍ୟକୁ ବୁଝୁଛି, ହେଲେ ସତ ତ ସତ ହେଇଥାଏ ନା।
ତାହେଲେ ତମ କଥା ମୁଁ ମାନିନେବି କି ଏବେ ଆମେ ବାପା ମା ହେଇପାରିବାନି?
ହଁ ସୁମନ, ଏଇ ସତ୍ୟ ହଉଛି ପଥରର ଗାର।
ତାହେଲେ ଆମକୁ କିଛି ଅନ୍ୟ ବାଟ ଦେଖିବାକୁ ହବ।
ଦ୍ୱିତୀୟ ରାସ୍ତା ମାନେ ଆଉ କାହା ପୁଅକୁ ପୋଷ୍ୟପୁତ୍ର କରିବା?
ନା।
ତ ପୁଣି ଦ୍ୱିତୀୟ ରାସ୍ତା କଣ?
ସେଇ ଯାଦୁଇ କୁମ୍ଭାର।
କଣ?
ହଁ, ଆମ ଗାଁର ଯାଦୁଇ କୁମ୍ଭାର ଲୋକମାନଙ୍କୁ ସମ୍ପର୍କୀୟ ବିକୁଛି।
ମୁଁ ବି ଶୁଣିଛି, ସମ୍ପର୍କ କିଣିବା ପାଇଁ ସେଠି ଭିଡ଼ ଲାଗି ରହିଥାଏ ସବୁବେଳେ।
ତାହେଲେ ଆମେ ବି ଗୋଟେ ସମ୍ପର୍କୀୟ କିଣିବା। ମୁଁ କହିବାର ମାନେ ଗୋଟେ ପୁଅ।
ସୁମନ, ତମେ ମତେ ଭାବିବା ପାଇଁ ବାଧ୍ୟ କରିଦେଲ। ଆମେ କାଲି ହିଁ ସେ ଯାଦୁଇ କୁମ୍ଭାର ପାଖକୁ ଯିବା।
ତା ମାନେ ମୁଁ ମା ହେଇପାରିବି? ନା, ମୁଁ ମା ହେଇପାରିବିନି।
ମୋନା, ତମକୁ କଣ ହେଇଛି? ତମେ କାହିଁ ଜିଦ୍ କରୁଛ?
ଜିଦ୍ ତ ତମେ କରୁଛ। ମତେ ଏତେ ଜଲ୍ଦି ମା ହବାର ନାହିଁ।
କିନ୍ତୁ କାହିଁକି ହବନି?
ଏବେ ମୋ ବୟସ ହିଁ କେତେ, ଆଉ ମୁଁ ଏବେ ମୋର ସୌନ୍ଦର୍ଯ୍ୟ ବଦଳେଇବାକୁ ଚାହୁଁନି।
କିନ୍ତୁ ମତେ ତ ସନ୍ତାନ ଦରକାର। ଏବେ ତମେ ଡିସାଇଡ୍ କର କଣ କରିବା ଆମେ।
ଏଇ ପ୍ରୋବ୍ଲେମର ଗୋଟେ ହିଁ ସଲ୍ୟୁସନ ଅଛି।
କଣ ସଲ୍ୟୁସନ ଅଛି?
ଯାଦୁଇ କୁମ୍ଭାର।
ଯାଦୁଇ କୁମ୍ଭାର?
ହଁ, ମୋର ଆଇଡିଆ ଭଲ ନା? ନାଜମା, ତୋର 5ଟି ଝିଅ ହେଇଗଲେଣି, ଏବେ ଆଉ ଦରକାର ନାହିଁ। ଶାଶୁମା, ଝିଅକୁ ପୁଅ କରିବା ମୋ ହାତରେ ନାହିଁ। ଯାହା ଭାଗ୍ୟରେ ଲେଖା ହେଇଛି ସେୟା ହିଁ ହଉଛି। ଆଉ ଝିଅ ହବାରେ କଣ ଖରାପ ଅଛି? ମତେ ତୋ କଥା ଶୁଣିବାର ନାହିଁ, ପୁଅ ଦରକାର। ଯଦି ତୁ ଦେଇ ନ ପାରିବୁ ତାହେଲେ ଆମକୁ ଅନ୍ୟ ବାଟ ଦେଖିବାକୁ ହବ। ସଫା ସଫା କାହିଁ କହୁନାହାନ୍ତି କି ତମେ ତମ ପୁଅର ଦ୍ୱିତୀୟ ବିବାହ କରିବାକୁ ଚାହୁଁଛ ବୋଲି? ତ ଏଥିରେ ଖରାପ ହିଁ କଣ? ମତେ ପୁଅ ଦରକାର, ସେଇଟା କୋଉଠୁ ବି ମିଳୁ। ତାହେଲେ ଯାଦୁଇ କୁମ୍ଭାର ଠାରୁ ନେଇଯାଅ, ସିଏ ତ ପୁରା ଗାଁକୁ ସମ୍ପର୍କୀୟ ବାଣ୍ଟୁଛି। ଯେତେବେଳେ ତୋଠୁ ପୁଅ ନ ମିଳିବ ତାହେଲେ ମତେ ସେଇ କୁମ୍ଭାର ଠାରୁ ହିଁ ଆଣିବାକୁ ହବ। ମୁଁ ତାରି ଠାରୁ ହିଁ ମୋ ପାଇଁ ପୁଅ ମାଗିବି।
ଭାଇ, ଯାଦୁଇ କୁମ୍ଭାର ତ କମାଲ କରିଦଉଛି।
ହଁ ଭାଇ, ଆଜି ଆମ ଗାଁର ସବୁ ଘରେ କୁମ୍ଭାରର ଯାଦୁ ଦେଖାଯାଉଛି।
ମୁଁ ବି ଯାଦୁଇ କୁମ୍ଭାର ଠାରୁ ମୋ ଆଈଙ୍କର ମୂର୍ତ୍ତି ନେଇକି ଆସିଛି। ଏବେ ମତେ ଆଈ ଘରେ ଥିଲା ପରି ଲାଗୁଛନ୍ତି।
ଆମ ଗାଁର ସବୁ ଲୋକ ଏବେ ଅମର ହେଇଗଲେଣି, କାରଣ ତାଙ୍କ ମରିବା ପରେ ତାଙ୍କ ମୂର୍ତ୍ତି ଆମ ଘରକୁ ପଳେଇ ଆସୁଛି ଆଉ ଜୀବିତ ହେଇ ସେମାନେ ଆମ ସାଙ୍ଗରେ ରହୁଛନ୍ତି।
ଏବେ କାହାର ଛୁଆ ନହେଲେ ବି କିଛି ଚିନ୍ତା ନାହିଁ।
କିଏ ମଲେ ବି କୌଣସି ଚିନ୍ତା ନାହିଁ। ଯୋଉମାନେ ଝଗଡ଼ା କରି ଘର ଛାଡି ଚାଲି ଯାଇଛନ୍ତି ତାଙ୍କର ବି ଚିନ୍ତା ନାହିଁ। ଆରେ ଇଏ ତ ସବୁ ଠିକ ଅଛି, ପଡୋଶୀ ଗାଁର ଗୋଟେ ସ୍ତ୍ରୀ ଲୋକ ନିଜ ସ୍ୱାମୀର ମୂର୍ତ୍ତି ଗଢିକି ନେଇଛି।
କାଇଁ, ତାର ସ୍ୱାମୀ ମରିଯାଇଛନ୍ତି କି?
ନାଇଁ, ତାଙ୍କର ଡିଭୋର୍ସ ହେଇଯାଇଛି।
ଏ ଯାଦୁଇ କାରନାମା ପୁଣି ପରିବାରକୁ ହରାଭରା କରିଦଉଛି।
ହଁ ଭାଇ, ଏଇଥିପାଇଁ ଯାଦୁଇ କୁମ୍ଭାରକୁ ବହୁତ ବହୁତ ଧନ୍ୟବାଦ।
ଯାଦୁଇ କୁମ୍ଭାରର ଯାଦୁଇ ସମ୍ପର୍କୀୟ ସୋନା ଗାଁ ସହିତ ଆଖପାଖର ସବୁ ଗାଁରେ ବ୍ୟାପିଗଲା। ସବୁ ଲୋକେ ଯାଦୁଇ ସମ୍ପର୍କୀୟମାନଙ୍କୁ ପାଇ ଖୁସି ହେଇଗଲେ। କିନ୍ତୁ ଏଇ ଖୁସି ସ୍ଥାୟୀ ନଥିଲା, କାହିଁକିନା ଯାଦୁଇ ସମ୍ପର୍କୀୟମାନଙ୍କ ଭିତରେ ମଣିଷର କିଛି ବି ଗୁଣ ନଥିଲା। ସେ ସମସ୍ତଙ୍କ ସାଥିରେ ରହିକି ବି ସାଥିରେ ନଥିଲେ। ତାଙ୍କ ବ୍ୟବହାର କିଛି ମେସିନ୍ର ମଣିଷ ବା ରୋବଟ ଭଳି ଥିଲା। ଏଇଥିପାଇଁ ତାଙ୍କୁ ଯାଦୁଇ ସମ୍ପର୍କୀୟମାନଙ୍କଠାରୁ ଅସୁବିଧା ଥିଲା। ଆଉ ଏଇ କଥା ଗାଁର ସରପଞ୍ଚଙ୍କ କାନରେ ମଧ୍ୟ ପଡ଼ିଗଲା।
ଆପଣ ସମସ୍ତଙ୍କ କମ୍ପ୍ଲେନ ମୁଁ ଧ୍ୟାନ ଦେଇ ଶୁଣିଛି। ଏଇଟା ସମସ୍ୟା ତ ନିଶ୍ଚୟ, କିନ୍ତୁ ୟାର ଦୋଷୀ ସେ ଯାଦୁଇ କୁମ୍ଭାର ନୁହଁ।
ଯଦି କୁମ୍ଭାର ଦୋଷୀ ନୁହଁ, ତାହେଲେ ପୁଣି କିଏ?
ହଁ ସରପଞ୍ଚ ବାବୁ, ଆମକୁ ସମ୍ପର୍କ ନାଁରେ ସେ କୁମ୍ଭାର ହିଁ ଠକିଛି।
ଯାଦୁଇ କୁମ୍ଭାର ହିଁ ଅସଲି ନାଁରେ ନକଲି ସମ୍ପର୍କୀୟ ଦେଇଛି।
ସେ ଆମ ଭାବନାକୁ ବହୁତ କଷ୍ଟ ପହଞ୍ଚେଇଛି। ମୁଁ କିନ୍ତୁ ଏମିତି ଭାବୁନି। ସେ ଯାହା ବି କରିଛି ସତ କହିକି କରିଛି। ସମ୍ପର୍କ ନାଁରେ ଧୋକା କିଣିବାକୁ ତମେ ସ୍ୱୟଂ ହିଁ ତା ଦୋକାନକୁ ଯାଇଥିଲ, ସେ ତମ ଘରକୁ ଆସିନଥିଲା।
ଏ ମେସିନ ମଣିଷଙ୍କର ଏବେ କଣ କରିବୁ, ଯିଏ ଜୀବନ୍ତ ଶବ ଭଳି ଆମ ସାଙ୍ଗରେ ରହୁଛନ୍ତି?
ସେଥିପାଇଁ ଆମକୁ ଯାଦୁଇ କୁମ୍ଭାର ପାଖକୁ ଯିବାକୁ ପଡ଼ିବ। ମୁଁ ଜାଣିଥିଲି ଗୋଟେ ନା ଗୋଟେ ଦିନ ଆପଣ ସମସ୍ତେ ମୋ ପାଖକୁ ନିଶ୍ଚୟ ଆସିବେ ଆଉ ଏମିତି ପ୍ରଶ୍ନ କରିବେ। ମୋ ତିଆରି ମାଟିର ମଣିଷରେ ମନୁଷ୍ୟତ୍ୱ ଜମା ହେଲେ ବି ନାହିଁ, ତାଙ୍କ ଭିତରେ ମାନବୀୟ ଭାବନା କମ୍ ଅଛି।
ଯଦି ତୁମେ ଏକଥା ଜାଣିଥିଲ, ତାହେଲେ ଆମକୁ ଏ ମୂର୍ତ୍ତି କଣ ପାଇଁ ଦେଲ? ସେମାନେ ମଣିଷ ପରି ବ୍ୟବହାର କାହିଁକି କରୁନାହାନ୍ତି?
ହଁ ଯାଦୁଇ କୁମ୍ଭାର, ଏମିତି ଲାଗୁଛି ଯେମିତି ସେ ମୂର୍ତ୍ତିମାନଙ୍କୁ ଆମ ସାଙ୍ଗରେ କୌଣସି କାମ ନାହିଁ, ଆମ ସୁଖ ଦୁଃଖ ସାଙ୍ଗରେ କୌଣସି ସମ୍ପର୍କ ନାହିଁ। ସରପଞ୍ଚ ବାବୁ, ଏମିତି ହେଇ ବି ପାରିବନି, କାରଣ ଇଏ ଯାଦୁଇ ସମ୍ପର୍କୀୟ। ଏଇଟା ତ ନିୟତି ନିର୍ଦ୍ଧାରିତ, ଆଉ ଏଇଟା ନିୟତିର ଖେଳ ଯେ ମଣିଷରୁ ଯେତେବେଳେ ମଣିଷ ଜନ୍ମ ନିଏ, ସେ ଆଉ ଜଣଙ୍କର କଷ୍ଟକୁ ଜାଣିପାରେ, ଅନ୍ୟର ଖୁସି ଦୁଃଖକୁ ବାଣ୍ଟିଥାଏ, ଅନ୍ୟର କଷ୍ଟରେ ସହଯୋଗ କରିଥାଏ। ଏ ମଣିଷ ଚିନ୍ତାଧାରା, ମାନବୀୟ ଭାବନା ସବୁ ଭଗବାନଙ୍କର ଆଶୀର୍ବାଦ।
ଏ ବରଦାନ ତମ ପାଖରେ କାହିଁକି ନାହିଁ?
କାରଣ ମୁଁ ଜଣେ ସାଧାରଣ ମଣିଷ, ଆଉ ସେ ଭଗବାନ ମଣିଷକୁ ବନଉଥିବା ଜଗନ୍ନାଥ। ଜଣେ ସ୍ତ୍ରୀ ଲୋକ ଛୁଆକୁ ଜନ୍ମ ଦେଲାବେଳେ 100 ଥର ମରିଥାଏ, ତାର କଷ୍ଟକୁ ଶବ୍ଦରେ ବର୍ଣ୍ଣନା କରିହେବନି।
ଏ କଥା ତ ଆମେ ସମସ୍ତେ ଜାଣିଛୁ ଯାଦୁଇ କୁମ୍ଭାର।
ତ ମାନୁନାହାନ୍ତି କାହିଁକି? ଭଗବାନ ଯଦି ଚାହାନ୍ତେ ଛୁଆର ପ୍ରକ୍ରିୟାକୁ ସରଳ କରିଥାନ୍ତେ, ସ୍ତ୍ରୀଙ୍କ ବିନା ବି ଛୁଆମାନେ କୋଉଠୁ ଜନ୍ମ ନେଇଥାନ୍ତେ। ଯେମିତି ଗଛରେ ଫଳ ଜାଗାରେ ଛୁଆ ଜନ୍ମ ହେଇଥାନ୍ତେ, ଧାନ ବିଲରେ ଛୁଆ ଜନ୍ମ ହେଇଥାନ୍ତେ। ସେ ଚାହିଁଥିଲେ କିଛି ବି କରିଥାନ୍ତା, କିନ୍ତୁ ଏମିତି କିଛି ହେଲାନି, କାରଣ ସେ ଜାଣିଛି ଏମିତି କରିବା ଦ୍ୱାରା ଦୁନିଆରେ ମଣିଷମାନଙ୍କ ଭିଡ଼ ତ ବଢ଼ିଯିବ, କିନ୍ତୁ ତାଙ୍କ ଭିତରେ ମଣିଷତ୍ୱ ଆଉ ପକେଇ ହେବନି। ମଣିଷମାନଙ୍କ ଏ ଭିଡ଼ ପଶୁମାନଙ୍କ ଭିଡ଼ଠାରୁ ବଳି ଯାଇଥାନ୍ତା। ସେଇଥିପାଇଁ ଠାକୁର ମଣିଷଠାରୁ ମଣିଷକୁ ହିଁ ଜନ୍ମ ଦେଲେ। ଏସବୁ ଜାଣିକି ବି ତୁମେ ଏ ମାଟିର ସମ୍ପର୍କକୁ କାହିଁକି ବିକିଲ? ମୁଁ ଜଣେ ଯାଦୁଇ କୁମ୍ଭାର ସରପଞ୍ଚ, ଲୋକ ଯାହା ମାଗିଲେ ମୁଁ ସେଇଟା ବିକିଲି। କିନ୍ତୁ ଲୋକଙ୍କୁ ମୁଁ ଏଇ ଶିକ୍ଷା ଦେବାକୁ ଚାହୁଁଥିଲି ଯେ ତମର ଯୋଉ ସମ୍ପର୍କୀୟ ଚାଲିଗଲେଣି ତାଙ୍କୁ ମନେ ପକାଅ, ଆଉ ଯୋଉମାନେ ଜୀବିତ ଅଛନ୍ତି ତାଙ୍କର ସେବା କର, ତାଙ୍କୁ ନିଜର ମାନ, ତାଙ୍କୁ ମିଛ ନୁହଁ ସତ ପ୍ରେମ କର। ଯାଦୁଇ କୁମ୍ଭାର, ଆଜି ତୁମେ ଆମ ସମସ୍ତଙ୍କୁ ମାଟିର ନକଲି ସମ୍ପର୍କ ବିକି ଅସଲି ସମ୍ପର୍କର ସ୍ନେହ କରିବା ଶିଖେଇଦେଲ। ଆମେ ସମସ୍ତେ ତୁମକୁ ଧନ୍ୟବାଦ ଦଉଛୁ।